ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଉଛନ୍ତି। ଯେହେତୁ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ହେଇଛି ଏବଂ ଏଇ ପୂର୍ତ୍ତି ପାଇଁ କେଉଁ ବିଭାଗର ମନ୍ତ୍ରୀମାନେ କ'ଣ କାମ କରିଛନ୍ତି 2 ବର୍ଷ ଭିତରେ, 16ଟି ପ୍ରଶ୍ନ ଅଛି, ଫର୍ମାଟ୍ ଅଛି, ତାକୁ ଆଧାର କରିକି ମନ୍ତ୍ରୀମାନେ ରିପୋର୍ଟ ଦେଉଛନ୍ତି। ଆଜି ଡେପୁଟି ସିଏମ୍ ଯିଏ ଶକ୍ତି ବିଭାଗ ଦାୟିତ୍ୱରେ ଅଛନ୍ତି ଏବଂ କୃଷି ବିଭାଗ ଦାୟିତ୍ୱରେ ଅଛନ୍ତି, ସିଏ ଦେଇଛନ୍ତି ରିପୋର୍ଟ। ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ସେ ଦେଇଛନ୍ତି ରିପୋର୍ଟ। କ'ଣ ରିପୋର୍ଟରେ ଅଛି ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା ଏବଂ ଏ 2 ବର୍ଷ ଭିତରେ ଲୋକଙ୍କ ପାଇଁ କଥା, ଯେଉଁ କଥା ସରକାର କରୁଛନ୍ତି, ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ 21ଟି କଥା କହିଥିଲେ, ସେଥିରୁ କେତେ ପୂରଣ କରିଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆମେ ଆପଣଙ୍କୁ ପ୍ରଥମେ ଦେଖାଉଛୁ ଯେ ମନ୍ତ୍ରୀମାନଙ୍କ ରିପୋର୍ଟ ସମୀକ୍ଷା ଯେଉଁ ହେଇଛି, ଆଜି ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ତାଙ୍କ ନିଜ ବିଭାଗର ଶକ୍ତି ବିଭାଗର ଦେଇଛନ୍ତି ତଥ୍ୟ, ତା ସହିତ କୃଷି ବିଭାଗର। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ରିପୋର୍ଟ ଦେଇଛନ୍ତି ନିଜ ଦୁଇଟି ବିଭାଗର, ସେ କ'ଣ ଉପଲବ୍ଧି ଅଛି ସେ ବିଷୟରେ ଅବଗତ କରିଛନ୍ତି। ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ରିପୋର୍ଟ ମନ୍ତ୍ରୀମାନେ ଦେଉଛନ୍ତି। ସେଥିରୁ କିଛି ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି, ଯେମିତିକି ବଜେଟ୍ରେ ଯେଉଁ ବ୍ୟୟବରାଦ ହେଇଥିଲା ବିଭାଗ ପାଇଁକି, ସେଥିରୁ କେତେ ଖର୍ଚ୍ଚ ହୋଇଛି, କେତେ ଖର୍ଚ୍ଚ ହୋଇପାରିନାହିଁ, ନମ୍ବର 1। ନମ୍ବର 2 ହେଉଛି ମନ୍ତ୍ରୀ କେତେ ଜିଲ୍ଲା ଗସ୍ତ କରିଛନ୍ତି, ତାଙ୍କ 2 ବର୍ଷ ଭିତରେ କେତେ ଜିଲ୍ଲା ସେ ଗସ୍ତ କରିଛନ୍ତି, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ ଯାଇ କେତେ ପହଞ୍ଚିଛନ୍ତି, କେତେ ଅଭିଯୋଗ ଶୁଣିଛନ୍ତି ଏବଂ କେତେ ଅଭିଯୋଗର ସମାଧାନ କରିଛନ୍ତି। ବିକଶିତ ଓଡ଼ିଶା ପାଇଁ ଯେଉଁ ସଂକଳ୍ପ ଅଛି 2036 ପାଇଁ ନିଜ ବିଭାଗର ରୋଡ଼ମ୍ୟାପ୍ କ'ଣ, ତାକୁ ମଧ୍ୟ ଆଧାର କରିକି ଟିକିନିକ୍ ତଥ୍ୟ ହିସାବ ଦେଉଛନ୍ତି ମନ୍ତ୍ରୀମାନେ। 12 ତାରିଖ ପର୍ଯ୍ୟନ୍ତ, ଆଜିରୁ ଯେଉଁ ଆରମ୍ଭ ହୋଇଛି, 12 ତାରିଖ ପର୍ଯ୍ୟନ୍ତ ଏ ସମୀକ୍ଷା ଚାଲିବ, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। 20ରେ ରାଜ୍ୟବାସୀଙ୍କ ଆଗରେ ରିପୋର୍ଟ କାର୍ଡ ରଖିବେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ମଧ୍ୟ ଆସିବେ। ରାଇରଙ୍ଗପୁରରେ ରାଜ୍ୟସ୍ତରୀୟ ଉତ୍ସବ ହେବ। ସେହି ଉତ୍ସବରେ ଯେମିତି ଗତ ବର୍ଷ ହୋଇଥିଲା, ସେହି ଉତ୍ସବରେ ପ୍ରଧାନମନ୍ତ୍ରୀ ନିଜେ ସରକାରଙ୍କର ରିପୋର୍ଟ କାର୍ଡକୁ ଉନ୍ମୋଚନ କରିବେ, ରାଜ୍ୟବାସୀଙ୍କ ଆଗରେ ରଖିବେ। ଏବେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଜଲେନ ନାୟକ ଅଛନ୍ତି, ବିଜେପି ବିଧାୟକ, ବାଲା ରାୟ ଅଛନ୍ତି, ବିଜେଡ଼ି ନେତା, ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ମୁଁ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଆମ ସହିତ ବାଲାବାବୁ ଅଛନ୍ତି, ସୁଦର୍ଶନ ଛୋଟରାୟ ଅଛନ୍ତି, ଜଲେନ ନାୟକ ବିଜେପି ବିଧାୟକ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ। ବାଲାବାବୁ, ମୁଁ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହୁଁଛି। ମନ୍ତ୍ରୀମାନେ ଏବେ ତାଙ୍କର ପରଫର୍ମାନ୍ସ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି, ଅର୍ଥାତ୍ 2 ବର୍ଷ ଭିତରେ କ'ଣ କରିଛନ୍ତି, ଗୋଟେ ବର୍ଷ ଭିତରେ କ'ଣ କରିଥିଲେ ଦେଇଛନ୍ତି, 2 ବର୍ଷ ଭିତରେ କ'ଣ କରିଛନ୍ତି ଦେଇଛନ୍ତି। ମନ୍ତ୍ରୀଙ୍କର ରିପୋର୍ଟ ବାବଦରେ ବିଭାଗ କ'ଣ କାମ କରିଛି 12 ତାରିଖ ପରେ ଜଣାପଡ଼ିବ। ପବ୍ଲିକକୁ ସେମାନେ ଆସିବେ ଏବଂ କହିବେ। ଏବେ ମୁଖ୍ୟମନ୍ତ୍ରୀ ତାକୁ ସମୀକ୍ଷା କରୁଛନ୍ତି। ଆପଣ ଯାହା ଦେଖୁଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ଯାହା ଘଟଣା ସବୁ ଘଟୁଛି ତାକୁ ଆଧାର କରି ଆପଣ କୁହନ୍ତୁ ଯେ ସରକାର କେତେ ପାସ୍ କେତେ ଫେଲ୍ 2 ବର୍ଷରେ।
ଦେଖନ୍ତୁ, ବିଜେପି ସରକାର ଆସିକିରି 2 ବର୍ଷ ହେଇଗଲା, ଓଡ଼ିଶାରେ ଶାସନ ତାଙ୍କର ଚାଲିଛି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇକି ପ୍ରଧାନମନ୍ତ୍ରୀକୁ ପୁଣି ଥରେ ନିମନ୍ତ୍ରଣ କରିଛନ୍ତି ଯେ ଓଡ଼ିଶା ଆସିବା ପାଇଁ। 2 ବର୍ଷ ପୂର୍ତ୍ତି ଅବସର ପାଇଁ ପ୍ରଧାନମନ୍ତ୍ରୀକୁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ବୋଧେ ଏଇ ବର୍ଷ ଏଇ ମାସ 20 ତାରିଖରେ ସେ ଆସିପାରନ୍ତି। ଯେ ସେ ଆସିବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମନ୍ତ୍ରିମଣ୍ଡଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କର ଯେଉଁ ରିପୋର୍ଟ କାର୍ଡ ଦେବା ପାଇଁ, ସେ ରିପୋର୍ଟ କାର୍ଡ ତାଙ୍କେ କେଉଁ ମନ୍ତ୍ରୀ ହେବା ସମୟରେ କ'ଣ କ'ଣ ତାଙ୍କର ଡେଭଲପମେଣ୍ଟ କାମ କରିଛନ୍ତି, କ'ଣ ତାଙ୍କ ଡିପାର୍ଟମେଣ୍ଟର କ'ଣ କାମ କରିଛନ୍ତି ଏବଂ କ'ଣ ସେଇ ବିଷୟରେ ରିପୋର୍ଟ କାର୍ଡ ମାଗିଛନ୍ତି। ଠିକ୍ କଥା, ରିପୋର୍ଟ କାର୍ଡ ମାଗିବାର ତାଙ୍କର ଅଧିକାର ରହିଛି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ମାଗନ୍ତୁ, ମନା ନୁହେଁ, କିନ୍ତୁ ଯେଉଁଭଳି ଭାବରେ ରିପୋର୍ଟ କାର୍ଡ ଖାଲି ମାଗିକିରି ଆମେ ଲୋକଙ୍କୁ ଖାଲି କହିଲେ ହେବ ନାହିଁ ଯେ ରିପୋର୍ଟ କାର୍ଡରେ କ'ଣ କ'ଣ ଉନ୍ନତି ହେଇଛି। ଆଜି ପର୍ଯ୍ୟନ୍ତ ତାଙ୍କର ମନ୍ତ୍ରିମଣ୍ଡଳରେ 6 ଜଣ ମନ୍ତ୍ରୀ ଖାଲି ପଡ଼ିଛି, 6ଟା ସିଟ୍, ଏବଂ ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଗଠନ ହେଇପାରୁନି ଆଜି ପର୍ଯ୍ୟନ୍ତ। ତାଙ୍କ ଦଳରେ ଛକା ପଞ୍ଜା ଚାଲିଛି। ଇଏ ପରବର୍ତ୍ତୀ ସମୟରେ ରିପୋର୍ଟ କାର୍ଡ ମାଗିବା ପାଇଁ ତାଙ୍କର ଯୋଜନା ଚାଲିଛି। ଆରେ ରିପୋର୍ଟ କାର୍ଡ କ'ଣ ସେମାନେ ଦେବେ? ଆଜି 2 ବର୍ଷ ହେଇଗଲା, କ'ଣ ନୂଆ ନୂଆ କାର୍ଯ୍ୟ କ'ଣ କରିଛନ୍ତି ରିପୋର୍ଟ କାର୍ଡ ଦେବେ? ଯେତେବେଳେ 24 ବର୍ଷ ସରକାର ଥିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ସେତେବେଳେ ଗୁଡ଼ାଏ କାର୍ଯ୍ୟ ତ ହେଇସାରିଛି। ଏବେ ରିପୋର୍ଟ କାର୍ଡରେ ଯୋଉଟା ପୁରୁଣା କାମକୁ ନୂଆ ଚୂନ ମାରିକିରି ସେମାନେ ଇନାଗୁରେସନ କରୁଛନ୍ତି। ସେ ଏଜୁକେସନ ଡିପାର୍ଟମେଣ୍ଟ ହଉ, ସେ R&B department ହଉ, ସେ ଶିକ୍ଷା ବିଭାଗ କି ଅନ୍ୟାନ୍ୟ ବିଭାଗ, ଯେତେ ବିଭାଗ ରହିଛି, ପଞ୍ଚାୟତ ରାଜ ବିଭାଗ ହଉ କି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ କି ଏନର୍ଜି ଡିପାର୍ଟମେଣ୍ଟ ହଉ, ସେମାନେ ନୂଆ କାର୍ଯ୍ୟ କ'ଣ କରିଛନ୍ତି, ଲୋକଙ୍କ ପାଇଁ କ'ଣ କରିଛନ୍ତି?
ଆଚ୍ଛା, ଲୋକଙ୍କ ପାଇଁ କିଛି କରୁନାହାନ୍ତି।
ଏବଂ ଜିଲ୍ଲା ପାଇଁ କ'ଣ କରିଛନ୍ତି, ତାର ରିପୋର୍ଟ କାର୍ଡ ଦିଅନ୍ତୁ।
ଯାହା ପୁରୁଣା କାମ ହେଇଥିଲା ସେଇ କାମରେ ରଙ୍ଗ ମାରିକି, ସେ ଯେଉଁ ପୁରୁଣା କାମ ହେଇଥିଲା ପୂର୍ବ ସରକାର ସମୟରେ, ସେଥିରେ ଖାଲି ରଙ୍ଗ ମାରିକି ତାକୁ ଦେଖେଇବେ ଯେ ଆମେ କରିଛୁ। ଏଥରକ ଏ ସରକାର ସମୟରେ ମନ୍ତ୍ରୀମାନେ, ବିଭାଗମାନେ, ବିଧାୟକମାନେ ଏମାନେ କିଛି କାମ କରୁନାହାନ୍ତି, ଆପଣ କହିବା କଥା। ଓକେ, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ଆଉ ଥରେ ଆସିବି। ଆମ ସହିତ ବିଧାୟକ ଯୋଡ଼ି ହେଇଛନ୍ତି। କିଛି ସମୟ ପରେ ମୁଁ ଯିବି, ବିଧାୟକଙ୍କ ପାଖକୁ ଯିବି। ଏବେ ସୁଦର୍ଶନ ଛୋଟରାୟଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସୁଦର୍ଶନ ଛୋଟରାୟ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଏ 24 ବର୍ଷର ସରକାର ତ ଗଲା, କିନ୍ତୁ 2 ବର୍ଷ ଭିତରେ ଯେଉଁ ରିପୋର୍ଟର ଦେବାର ବ୍ୟବସ୍ଥା, ଇଏ ଆଗ ପୂର୍ବ ସରକାର ମଧ୍ୟ ଥିଲା, ମନ୍ତ୍ରୀମାନେ ରିପୋର୍ଟ ଦେବେ, କିନ୍ତୁ କ'ଣ ଆପଣ ଫରକଟା ଦେଖୁଛନ୍ତି? ପୂର୍ବ ସରକାର ସମୟରେ କ'ଣ ଫରକ କ'ଣ ଥିଲା ଆପଣ ଦେଖୁଥିଲେ? ନବୀନ ପଟ୍ଟନାୟକ ସେତେବେଳେ ମାଗୁଥିଲେ, ମନ୍ତ୍ରୀମାନଙ୍କୁ ରିପୋର୍ଟ ମାଗୁଥିଲେ, ଇଏ ବି ମୋହନ ମାଝୀ ମାଗୁଛନ୍ତି। ଗୋଟିଏ ବର୍ଷ ପୂର୍ତ୍ତି ହେଇଥିଲା, ମୋଦି ଆସିଥିଲେ, ଏଥରକ ମଧ୍ୟ 2 ବର୍ଷ ପୂର୍ତ୍ତି ହେବ, ମୋଦି ଆସିବେ। କିନ୍ତୁ ଏଇ ଯେଉଁ ଲୋକଙ୍କ ପାଇଁ କାମ କରିବାର ଯେଉଁ ପ୍ରକ୍ରିୟାଟା ଏ ସରକାରରେ ଗଣତାନ୍ତ୍ରିକ ପଦ୍ଧତିରେ ରିପୋର୍ଟ ଦେବା, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରିପୋର୍ଟ ଦେବା ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ହେବା ବା ଉତ୍ତରଦାୟିତ୍ୱ ଫିକ୍ସ ହେବ।
ହଁ ହୁଁ
ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପ୍ରେରୋଗେଟିଭ, କାହାକୁ କେଉଁ ବିଭାଗ ଦେବେ। ସେ ଅନୁଯାୟୀ ଜୁନ୍ 12 ଆପଣ 2024ରେ ବିଭାଗ ବଣ୍ଟନ କରାଗଲା, ଶପଥ ହେଲା, ତାପରେ ବିଭାଗ ବଣ୍ଟନ ହେଲା। ମୁଖ୍ୟମନ୍ତ୍ରୀ ଯେଉଁ ଆସାଇନମେଣ୍ଟ ବା ଦାୟିତ୍ୱ ଦେଲେ ଯେଉଁ ମନ୍ତ୍ରୀମାନଙ୍କୁ ବା ଯେଉଁ ନେତାମାନଙ୍କୁ ବା ଯେଉଁ ନବନିର୍ବାଚିତ ବିଧାୟକମାନଙ୍କୁ, ଅନେକ ସେଥିରୁ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଥିଲେ ଅନେକ, ଆଉ ତେଣୁ ଦୁଇ ତିନି ଜଣ ଛାଡ଼ିଦେଲେ ସମସ୍ତେ ପ୍ରାୟ ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି।
ହୁଁ
ତେଣୁ ସେମାନଙ୍କର ବିଭାଗର ଯେଉଁ କାର୍ଯ୍ୟ ଗତ 2 ବର୍ଷ ଯଦି ହିସାବ କରିବା, ସେ 2 ବର୍ଷ ଭିତରେ ଯାହା ଆପଣ ପ୍ରଥମ ପ୍ରଶ୍ନ ଉଠାଉଥିଲେ, ବଜେଟରୀ ଆଲୋକେସନ୍ କେତେ ଟଙ୍କା ଥିଲା ଏବଂ ତାକୁ କେତେ ଦୂର ଖର୍ଚ୍ଚ କରିଛନ୍ତି।
ହୁଁ
ସେକେଣ୍ଡ ହେଉଛି କ'ଣ କ'ଣ ନୂଆ ଇନିସିଏଟିଭ୍ ନେଇଛନ୍ତି ନିଜ ତରଫରୁ।
ହୁଁ
ଥାର୍ଡ ହେଉଛି ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା କେତେ ମେଣ୍ଟେନ୍ କରିଛନ୍ତି ବିଭାଗର କାମ।
ହୁଁ
ଫୋର୍ଥ ହେଉଛି କରପସନକୁ କେତେ ରୋକିଛନ୍ତି। ଫିଫ୍ଥ ହେଉଛି କ'ଣ ଇନୋଭେଟିଭ୍ ଜିନିଷ ସେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତେଣୁ ଏସବୁ ଚାରି ପାଞ୍ଚଟା ତ ମେଜର ଜିନିଷ, ବାକି ତ ଆପଣ ବିକଶିତ ଓଡ଼ିଶା, ବିକଶିତ ଭାରତ, କେନ୍ଦ୍ର ସରକାରଙ୍କ ଯୋଜନାକୁ କୋଉଭଳି କାର୍ଯ୍ୟକାରୀ କରୁଛନ୍ତି ତାଙ୍କର ପର୍ଟିକୁଲାର ବିଭାଗରେ।
ହୁଁ
ଆପଣ ଦେଖନ୍ତୁ, ଆଜିର ଦିନରେ କେନ୍ଦ୍ର ସରକାରଙ୍କ ପ୍ରାୟ 242ଟି ମାନେ ସ୍କିମ୍ ବିଭିନ୍ନ ଏକ୍ରସ୍ ମିନିଷ୍ଟ୍ରିରେ ଆପଣ ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ ହେଉଛି।
ହୁଁ ହୁଁ
କେବଳ ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତ ରାଜରେ ବହୁତ ଆପଣ ନରେଗାଠୁ ଆରମ୍ଭ କରିକିରି ଜିରାମଜି ଏବେ ହେଲା ନରେଗା ବଦଳରେ, ଏବେ ଗୁଡ଼ାଏ ସ୍କିମ୍ ସେଇଠି NSNS, ଯେଉଁଥିପାଇଁ ଏବେ ରାଜ୍ୟରେ କଣ୍ଟ୍ରୋଭର୍ସି ଚାଲିଛି ଭତ୍ତା ପାଇଁ, ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ।
ହୁଁ ହୁଁ
ତେଣୁ ଏ ଅନେକ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସାଗି ସାଂସଦ ଆଦର୍ଶ ଗ୍ରାମ୍ୟ ଯୋଜନା, ଗୁଡ଼ାଏ ଯୋଜନା ଅଛି।
ହୁଁ
ତେଣୁ ଏ ଯୋଜନାକୁ କାର୍ଯ୍ୟକାରୀ କେତେ ଦୂର ପାରଦର୍ଶିତା ସହିତ କରିଛନ୍ତି।
ହୁଁ
ତେଣୁ ମନ୍ତ୍ରୀମାନଙ୍କର ଗୋଟେ ରକମ ତାଙ୍କ ବିଭାଗର ସମୀକ୍ଷା ହେଉଛି ଆଉ ତାଙ୍କର ରିପୋର୍ଟ ମଗା ହେଇଛି, ସେ କେତେ କ'ଣ ସବୁ ଆଚିଭମେଣ୍ଟ କରିଛନ୍ତି, ସଫଳତା କ'ଣ ଆସିଛି।
ଓକେ
ତେଣୁ ଏଇଟା ଗୋଟେ ପାରଦର୍ଶିତା ଆପଣ ଦର୍ଶାଇବ, ପ୍ରମାଣିତ କରିବ, ମନ୍ତ୍ରୀମାନେ କେତେ ସକ୍ରିୟ ଅଛନ୍ତି ଦର୍ଶାଇବ।
ହୁଁ
ତୃତୀୟ କଥା ହେଉଛି ବିଭାଗ ପ୍ରତି କେତେ ଆନୁଗତ୍ୟ ରହିଛି, ସେ ବିଭାଗ ପାଇଁ ସେ ସୁଇଟେବୁଲ୍ କି ସେ ବିଭାଗର ମନ୍ତ୍ରୀ, ଯଦି ଷ୍ଟେଟ୍ କଥାରେ ଆପଣ କହିବେ।
ହୁଁ ଓକେ ହୁଁ
ତେଣୁ ଆଉ ଗୋଟେ ସବୁଠୁ ବଡ଼ କଥା, ଆଗ ମନ୍ତ୍ରିମଣ୍ଡଳରେ ଗତ ଯେଉଁ 24 ବର୍ଷର ଶାସନରେ ଗୋଟେ ପ୍ରକାର ଭୟ ଥିଲା, ସେ ଯେଉଁ ପ୍ରକାର ଶାସନ ବ୍ୟବସ୍ଥା ଚିଫ୍ ମିନିଷ୍ଟର ଅଫିସରୁ ମ୍ୟାନେଜ ହେଉଥିଲା, ଏଠି କ'ଣ ନିଜକୁ ସ୍ୱାଧୀନତା ଦିଆହେଇଛି ମନ୍ତ୍ରୀମାନଙ୍କୁ ସ୍ୱାଧୀନ ଭାବରେ କାର୍ଯ୍ୟ।
ହୁଁ ହୁଁ ହୁଁ
ଆମେ ଯେତେ 2 ବର୍ଷ 2.5 ବର୍ଷ ଭିତରେ ଲକ୍ଷ୍ୟ କରିଛେ, ସ୍ୱାଧୀନ ଭାବେ ମନ୍ତ୍ରୀ ନିଜ ବିଭାଗର କାମ କରୁଛନ୍ତି।
ହୁଁ
ସେତେବେଳେ ଟିକେ ଚାପ ଥିଲା। ଏଇଠି ଆଉ ଗୋଟେ ଡର ଅଛି କେନ୍ଦ୍ର ସରକାରଙ୍କର।
ଆଚ୍ଛା ହୁଁ
ଏଇଟା ଯେହେତୁ ଜାତୀୟ ରାଜନୈତିକ ଦଳ, ଦଳର ଶୃଙ୍ଖଳା ଅଛି, ସେଇଟା ଦିଲ୍ଲୀରେ ଅମିତ ଶାହା ଅଛନ୍ତି, ମନିଟର କରୁଛନ୍ତି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଅଫିସରୁ ମନିଟରିଂ କରାହେଉଛି, ସେ ଭୟ ବି ମନ୍ତ୍ରୀମାନଙ୍କର ରହିଛି।
ହୁଁ
ତେଣୁ
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆପଣ ଯେଉଁ ଦେଉଥିଲେ ତୁଳନା କରୁଥିଲେ ଯେ ପୂର୍ବ ସରକାର ସମୟରେ ଯେଉଁ ଥିଲା ବ୍ୟବସ୍ଥା ଥିଲା, ଏ ସରକାର ସମୟରେ ବ୍ୟବସ୍ଥା ମଧ୍ୟ ଅଛି, ସେ ରିପୋର୍ଟ ଦେଉଥିଲେ ମନ୍ତ୍ରୀମାନେ, କିନ୍ତୁ ଭୟ ଥିଲା ମନରେ। ମୁଁ ଆସୁଛି, ସେ ଟପିକକୁ ଆସିବି। ମୁଁ ଏବେ ଯିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ଜଲେନ ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଉତ୍ତରଦାୟିତ୍ୱ ସରକାର ଯାହା ଦାୟିତ୍ୱ ନିର୍ବାହ କରନ୍ତି, ମନ୍ତ୍ରୀମାନେ ରିପୋର୍ଟ ଦିଅନ୍ତି, କିନ୍ତୁ ବିଶେଷ କରିକି ଆମ ସହିତ ବିଜେଡ଼ି ନେତା ଯିଏ ଅଛନ୍ତି ତାଙ୍କର କହିବା କଥା ଯେ ପୂର୍ବ ସରକାର ସମୟରେ ଯେଉଁ ଡେଭଲପମେଣ୍ଟ କାମ ହୋଇଥିଲା, ବିକାଶମୂଳକ କାମ ହୋଇଥିଲା, ସେଇଥିରେ କେବଳ ରଙ୍ଗ ମାରିକି ନୂଆ ରୂପ ଦେଇକି ତାକୁ ଉପସ୍ଥାପନ କରାଯାଉଛି। ଏଇ ସରକାର ସମୟରେ ମନ୍ତ୍ରୀମାନେ ବିଶେଷ କିଛି କାମ କରୁନାହାନ୍ତି, ତାର ଟିକେ ଉତ୍ତର ରଖିବେ। ଆଉ ବଡ଼ ସଫଳତା 2 ବର୍ଷରେ କ'ଣ, ଯଦି 5ଟା ବଡ଼ ସଫଳତା ରଖିବେ ଆପଣ, କ'ଣ ବଡ଼ ସଫଳତା ଲୋକଙ୍କ ପାଇଁ ଯାହା କରିଛନ୍ତି ବିଜେପି ସରକାର ଏ 2 ବର୍ଷ ଭିତରେ?
ଭାଇ ନମସ୍କାର, ଜୟଲାଲ ନାୟକ। ମୁଁ ବିଧାୟକ ରାଇରଙ୍ଗପୁର। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଯେଉଁ 12 ତାରିଖ ଦିନ ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରିବା ପାଇଁ ଆମେ ଯାଉଛେ, ଏ 2 ବର୍ଷ ଭିତରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀଗଣ ତାଙ୍କ ଦକ୍ଷତା ସହକାରେ ସେମାନେ କାର୍ଯ୍ୟ କରୁଛନ୍ତି। ଯେଉଁ କଥା ଆପଣ କହୁଥିଲେ ଯେ ଫ୍ରି କାର୍ଯ୍ୟ, ନିଶ୍ଚିତ ଭାବରେ ସମସ୍ତ ମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ରେଭିନ୍ୟୁ ମନ୍ତ୍ରୀ ହୁଅନ୍ତୁ କି ପଞ୍ଚାୟତ ରାଜ ମନ୍ତ୍ରୀ ହୁଅନ୍ତୁ କି ଆର୍ବନ ମନ୍ତ୍ରୀ ହୁଅନ୍ତୁ, ଆପଣ ଦେଖିପାରୁଥିବେ ଯଦି ବା ସେମାନେ ହୁଏତ ପ୍ରଥମ ଥର ସରକାରରେ ଆସିଛନ୍ତି ବା ପ୍ରଥମ ଥର କେ ଜଣ ମନ୍ତ୍ରୀ କେ ଜଣ ବିଧାୟକ ହେଇଛନ୍ତି ବା ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି, ବଟ୍ ସେମାନେ ଆଜିର ଦିନରେ ଓଡ଼ିଶା ପାଇଁ ସେମାନେ ଯେଉଁ ଫ୍ରି କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ।
ଓକେ, ଧନ୍ୟବାଦ ତ ଦେବେ, କିନ୍ତୁ ଆପଣଙ୍କ ଏରିଆରେ ତ ରାଜସ୍ତରୀୟ ଉତ୍ସବ ଆପଣଙ୍କ ଏରିଆରେ ହେବ, ପ୍ରଧାନମନ୍ତ୍ରୀ ଆସିବେ, କିନ୍ତୁ ଆପଣ 5ଟି ସଫଳତା କୁହନ୍ତୁ। ବହି ତ ଉନ୍ମୋଚନ କରିବେ, ସଫଳତାର ଫର୍ଦ୍ଦ ଉନ୍ମୋଚନ କରିବେ, କିନ୍ତୁ ବଡ଼ ସଫଳତା 5ଟି କ'ଣ?
ଆଜ୍ଞା ଭାଇ, ବଡ଼ ସଫଳତା ଆଜି ଆମର ଦେଖନ୍ତୁ ଆପଣ ଓଡ଼ିଶା ପ୍ରଦେଶରେ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ବଡ଼ ସଫଳତା ଆମେ ଆଜି ରାଜ୍ୟ ସରକାର ଯେଉଁ ସଫଳ ଅର୍ଜନ କରିଛନ୍ତି, ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ସେ ଧାନର ସହାୟତା ମୂଲ୍ୟ ଯେ 31 ଟଙ୍କା ସେ ଦେଇପାରିଛନ୍ତି ଏବଂ ମାମାନଙ୍କୁ ସମ୍ମାନ ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ଆଜି ଆମେ 1 କୋଟିରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ଆମେ ସହାୟତା ରାଶି ଆମେ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଆମେ ଦେଇପାରିଛେ। ନିଶ୍ଚିତ ଭାବରେ ତାର ଧନ୍ୟବାଦ ଓଡ଼ିଶାବାସୀ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଦେବେ। ଏବଂ ଯେଉଁ ଆମେ 5ଟା ସଫଳତା ଆଜି ଯେଉଁ ସରକାର ଦୌଡ଼ୁଛି, ନିଶ୍ଚିତ ଭାବରେ ଆପଣଙ୍କର ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ମନକୁ ଛୁଇଁଛି ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ଆଜି ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏବଂ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଆମେ ତାଙ୍କ ବିକାଶମୂଳକ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିପାରୁଛେ ରାଜ୍ୟ ସରକାର। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ।
ଆଚ୍ଛା, ଆମ ସହିତ ବାଲାବାବୁ ଅଛନ୍ତି। ବାଲାବାବୁ, ଆପଣ କିଛି ହଁ ଟିକେ ଆପଣଙ୍କୁ ଅଟକାଉଛି। ବାଲା ରାୟ ଅଛନ୍ତି ବିଜେଡି ନେତା, ସେ କହିବେ। ଏବେ କିଛି ସମୟ ପୂର୍ବରୁ ସେ କହୁଥିଲେ ଯେ ନୂଆ ସରକାରଙ୍କର ମନ୍ତ୍ରୀମାନେ କିଛି କାମ କରୁନାହାନ୍ତି। ବାଲାବାବୁ ବିଧାୟକ ଯୋଡ଼ି ଯାଇଛନ୍ତି, ସେ କହୁଛନ୍ତି ସଫଳତାର କଥା କହୁଛନ୍ତି, ଧାନଠୁ ଆରମ୍ଭ କରିକି ଧାନର ଏମ୍ଏସ୍ପିଠୁ ଆରମ୍ଭ କରିକି ସୁଭଦ୍ରା, ବିକଶିତ ଗାଁ ବିକଶିତ ଓଡ଼ିଶା, କେତେ କାର୍ଯ୍ୟକ୍ରମ କରିଛନ୍ତି ସରକାର ସେ କଥା କହୁଛନ୍ତି। କ'ଣ ତାଙ୍କ ପାଇଁ କିଛି ପ୍ରଶ୍ନ ଅଛି ଆପଣଙ୍କର?
ଦେଖନ୍ତୁ, ଯେଉଁ ବିଧାୟକ ଆଜି କହୁଛନ୍ତି ବସିଛନ୍ତି, ସେ ବିଧାୟକଙ୍କୁ ମୋର ପ୍ରଶ୍ନ, ସେ ତ ନିଶ୍ଚିତ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଆସିଛନ୍ତି 2 ବର୍ଷ ହେଲା, ସିଏ ନିଜେ କଥା ରଖନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇଛି, କ'ଣ ଡେଭଲପମେଣ୍ଟ ଷ୍ଟ୍ରକ୍ଚର କ'ଣ ହେଇଛି। ଖାଲି ଧାନ ଦେଇଦେଲୁ ଚାଷୀଙ୍କୁ ଆଉ ସୁଭଦ୍ରା ଯୋଜନା ଦେଇଦେଲୁ ସେ କଥା କହିଲେ ହେବ ନାହିଁ। ଚାଷୀମାନେ ଆଜି ମଣ୍ଡି ଚାଲିଛି ଓଡ଼ିଶା ଯାକରେ, ଆଜି ପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ। ଆଜି ଓଡ଼ିଶାରେ ଯାଆନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଦେଖୁଥିବେ 3 ମାସ 4 ମାସ ହେଲା ବିଧବା ଭତ୍ତା, ବୁଢ଼ାବୁଢ଼ୀମାନଙ୍କର ଭତ୍ତା ଆଜି ପହଞ୍ଚି ପାରୁନାହିଁ। ଆମ ସରକାର ଥିଲା ବେଳକୁ ସେତେବେଳେ ପ୍ରତ୍ୟେକ 15 ତାରିଖ ଦିନ ପ୍ରତ୍ୟେକ ପେନସନ୍ ଲୋକମାନଙ୍କ ପାଇଁ ପହଞ୍ଚି ଯାଉଥିଲା। 3 ମାସ 4 ମାସ ହେଲା ପେନସନ୍ ବୁଢ଼ାବୁଢ଼ୀମାନେ ପାଇପାରୁନାହାନ୍ତି। ତେଣୁ ଏ କଥା ଖାଲି ଧାନ କଥା, ସୁଭଦ୍ରା ଯୋଜନା କଥା କହିଲେ ଚଳିବ ନାହିଁ। ତୁମେ କେତେ ଜଣ ଡେଭଲପମେଣ୍ଟ ୱାର୍କ କରିଛ, କେତେଟା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କରିଛ, କେତେଟା ରାସ୍ତା ନଳ କରିଛ। ଆପଣଙ୍କର ଯେଉଁ କଥା କି ଆପଣଙ୍କର ଭୁବନେଶ୍ୱରରେ ଆପଣଙ୍କର ମେଟ୍ରୋ ଚାଲିବା କଥା, ମେଟ୍ରୋକୁ ବନ୍ଦ କରିଦେଲ, ଆଉ ବିକଶିତ ଓଡ଼ିଶା ବିକଶିତ ଭାରତ କଥା କହୁଛନ୍ତି ଆପଣ। ଏ ଯେଉଁ ଯେଉଁ ଡେଭଲପମେଣ୍ଟ କାମ ନବୀନ ପଟ୍ଟନାୟକ କରିଥିଲେ ତାକୁ ଗୋଟେ ଗୋଟେ କଥା ବନ୍ଦ କରିବାରେ ଲାଗିଛନ୍ତି। ତେଣୁ ରିପୋର୍ଟ କାର୍ଡ ଦିଅ,
ଉତ୍ତର ଦେବେ, ବିଧାୟକ ଉତ୍ତର ଦେବେ। ଆପଣ ଯେଉଁ କଥା ଗୁଡ଼ିକ କହୁଛନ୍ତି ପ୍ରକୃତରେ ବାର୍ଦ୍ଧକ୍ୟ ଭତ୍ତା ଗ୍ରାଉଣ୍ଡରେ ମିଳୁଛି ନା ନାହିଁ? ହଁ, କହିଦିଅନ୍ତୁ।
ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବନ୍ଧୁଙ୍କୁ। ଯେଉଁ କଥା ସେମାନେ 24 ବର୍ଷ ସରକାର ଥିଲାବେଳେ କୌଣସି କିଛି ସେମାନେ କାର୍ଯ୍ୟ କରିନଥିଲେ, ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର, ଆଜି ଡବଲ ଇଞ୍ଜିନର ସରକାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶା ପ୍ରଦେଶ ପାଇଁ, ଯେତେବେଳେ ଓଡ଼ିଶା ପ୍ରଦେଶ 2036 ମସିହା ବେଳକୁ ପ୍ରଦେଶର 100ତମ ପୂର୍ତ୍ତି ଉପଲକ୍ଷେ ପାଳନ କରିବ, ସେତେବେଳକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ହେଉ ବା ପ୍ରତ୍ୟେକ ସହରରେ ହେଉ, ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କାମ, ଯେଉଁ ଅଧୁରା କାମ ରହିଥିଲା, ନିଶ୍ଚିତ ଭାବରେ ଆମେ କମ୍ପ୍ଲିଟ୍ କରିବୁ ଆଜ୍ଞା।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ କାମ ହେଇଛି କୁହନ୍ତୁ। 2 ବର୍ଷ ଭିତରେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ନାଇଁ, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ 2 ବର୍ଷ ଭିତରେ କ'ଣ ନୂଆ ନୂଆ କାମ ହେଇଛି କୁହନ୍ତୁ।
ଆଜ୍ଞା। ମୋର ମୟୂରଭଞ୍ଜ ଜିଲ୍ଲା, ମୁଁ ଆପଣଙ୍କୁ କହୁଛି ମୟୂରଭଞ୍ଜ ଜିଲ୍ଲା, ମୁଁ ଆପଣଙ୍କୁ କହୁଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର, ମୁଁ ଆପଣଙ୍କୁ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜକୁ, ପ୍ରତ୍ୟେକ ଗାଁକୁ ଗାଁ ଆମେ ନିଶ୍ଚିତ ଭାବରେ ଆମେ ପକ୍କା ରାସ୍ତା ସହିତ ଆମେ ଜଡ଼ିତ କରିପାରିଛୁ।
ନୂଆ କାମ କ'ଣ ହେଇଛି କୁହନ୍ତୁ। 2 ବର୍ଷ ଭିତରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ତାପରେ ଓଡ଼ିଶା କଥା ଆପଣ କହିବେ।
ଏବଂ ପିଇବା ପାଣିର ଯେଉଁ ସମସ୍ୟା ଥିଲା, ଆଜି ଆମେ 2027 ସୁଦ୍ଧା ଯେଉଁ ବିଗତ ଦିନର 24 ବର୍ଷର ସରକାର ଯେଉଁ ପିଇବା ପାଣି, ଲୋକମାନେ ଯେଉଁ ପିଇବା ପାଣିର ଯେଉଁ ଭରସା କରିଥିଲେ, ବିଗତ ଦିନରେ ସରକାରଙ୍କ ଉପରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ସେହି ସମୟରେ ଥିଲେ, ସେମାନେ ଦୁର୍ନୀତିଗ୍ରସ୍ତ କରିକି ଲୋକମାନଙ୍କୁ ପିଇବା ପାଣି ଠାରୁ ମଧ୍ୟ ସେମାନେ ବଞ୍ଚିତ କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର, ଏ 2 ବର୍ଷର ସରକାର, ଆମେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛୁ ଯେ 2027 ସୁଦ୍ଧା ପ୍ରତ୍ୟେକ ପରିବାରକୁ ଆମେ ସ୍ୱଚ୍ଛ ପିଇବା ପାଣି ଆମେ ଯୋଗାଇ ଦେବୁ। ଏ ହେଲା ବିକାଶର ପରିଭାଷା କହୁଛି ଆଜି।
ଓକେ, ଠିକ୍ ଅଛି, ମୁଁ ଆସିବି।
ଏବଂ ବିଭିନ୍ନ ଦିଗରେ ଡେଭଲପମେଣ୍ଟ ରାସ୍ତା ଆପଣ ଦେଖନ୍ତୁ। ମୁଁ ଯେଉଁ କଥା
ହଁ, ଯେଉଁ କଥା ଆପଣ କହିଲେ, ମୁଁ ପୁଣି ଆପଣଙ୍କ ପାଖକୁ ଆଉଥରେ ଆସୁଛି। ତ ନାୟକ, ଆପଣ ରାସ୍ତା କହିଲେ ଯେ ସବୁ ରେଭିନ୍ୟୁ ଭିଲେଜକୁ ରାସ୍ତା ଯୋଡ଼ି ହେଇଯାଇଛି, 27 ସୁଦ୍ଧା ସବୁ ଗାଁକୁ ଆପଣ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ଦେଇଦେବେ, ପୂର୍ବ ସରକାର ଦେଇପାରୁନଥିଲା। ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଜାରି ରଖିବା। ବାଲାବାବୁ ବୋଧେ ଆପଣଙ୍କ ଉତ୍ତର ପାଇଯାଇଥିବେ, ଯଦି ପାଇନଥିବେ ମୁଁ ପୁଣି ତାଙ୍କ ପାଖକୁ ଯିବି। କିନ୍ତୁ ତା ପୂର୍ବରୁ ମୁଁ ଏଠି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ 2 ବର୍ଷ ଭିତରେ ସରକାର ଯାହା କରିଛନ୍ତି, ମନ୍ତ୍ରୀ ମାନେ ରିପୋର୍ଟ ଦେବେ, ତାପରେ ସେମାନେ ସାମ୍ବାଦିକ ସମ୍ମିଳନୀରେ ତାର ଗୋଟି ଗୋଟିକି ତଥ୍ୟ ରଖିବେ। ମୋ ପାଖରେ ଏଠି ସଂକଳ୍ପ ପତ୍ର ଅଛି, ଯେଉଁ ସଂକଳ୍ପ ପତ୍ରକୁ ବିଜେପି ଲୋକଙ୍କ ଆଗରେ ରଖିକି ସରକାରକୁ ଆସିଥିଲା। ଏ ସଂକଳ୍ପ ପତ୍ରରୁ ବିଜେପି କହୁଛି ଆମେ 21ଟାରୁ 11ଟା ପୂରଣ କରିଦେଇଛୁ। ଏଥିରେ ଗୁରୁତ୍ୱପୂର୍ଣ୍ଣ କଥାଟି ଅଛି, 1 ନମ୍ବରରେ ଥିଲା ଯେମିତି ଆପଣଙ୍କର ସବୁ ଦୁର୍ନୀତିଗ୍ରସ୍ତ, ବ୍ୟାପକ ଦୁର୍ନୀତି ଅଛି ପୂର୍ବ ସରକାର, ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ବ୍ୟବସ୍ଥାକୁ ସମାପ୍ତ କରିବୁ। ମୁଁ ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହୁଁଛି, ଆଗରୁ କ'ଣ ଥିଲା ଏବଂ ଏ ଯେଉଁ ସରକାର ଆସିଲା ପରେ କ'ଣ ହେଇଛି, ପ୍ରକୃତରେ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ବ୍ୟବସ୍ଥାକୁ ସମାପ୍ତ କରିବା ପାଇଁ ଯେଉଁ 1 ନମ୍ବର ସଂକଳ୍ପ ଥିଲା, ସେଥିରେ କେତେ ବାଟ ଯାଇଛି ସରକାର?
ଏକ୍ଜାକ୍ଟଲି। ନାଇଁ, ସେଥିରେ ସରକାର ସମ୍ପୂର୍ଣ୍ଣ ପାସ୍ ହେଇଛନ୍ତି ବୋଲି କହିହେବ ନାହିଁ। 2 ବର୍ଷରେ କୌଣସି ସରକାର ପୃଥିବୀରେ, ଭାରତ ବର୍ଷରେ ବା ଗଣତାନ୍ତ୍ରିକ ବ୍ୟବସ୍ଥା ଦୁର୍ନୀତିକୁ ମୂଳୋତ୍ପାଟନ କରିଦେବେ ବୋଲି କହିପାରିବେ।
ଦୁର୍ନୀତିକୁ ମୂଳୋତ୍ପାଟନ କରିବା ସମ୍ଭବ ନୁହେଁ।
ମୁଁ ତିନିଟା ବିନ୍ଦୁ କହିବି।
ହଁ ହୁଁ
ବିଜେପି ସରକାର ଓଡ଼ିଶାରେ ଆସିଲା ତିନିଟା ବିନ୍ଦୁ ଉପରେ।
ହୁଁ
ଗୋଟେ ହେଉଛି କହିଲେ ଆମେ ଆପଣ ଏକ୍ଜାକ୍ଟ ପ୍ରଥମ ଏଇଟା, ପୁରୁଣା ସରକାର ଯେତେ ଦୁର୍ନୀତି କରିଥିଲେ ତାକୁ ହଟେଇବୁ।
ହୁଁ
ଦ୍ୱିତୀୟ ହେଉଛି ବ୍ୟୁରୋକ୍ରାଟିକ୍ ପ୍ରେସର, ଅମଲାତାନ୍ତ୍ରିକ ଚାପ ହଟେଇବୁ ସରକାରରୁ।
ହୁଁ ହୁଁ
ତୃତୀୟ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କ ବିକଶିତ ଓଡ଼ିଶା ଭାରତ କାର୍ଯ୍ୟକ୍ରମକୁ ବା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ କାର୍ଯ୍ୟକାରୀ କରିବୁ। ଚତୁର୍ଥ କଥା ହେଉଛି ଯେ ଆପଣ ଓଡ଼ିଶା ରାଜ୍ୟରେ ଯେଉଁ ସ୍ୱତନ୍ତ୍ର ଭାବରେ ଚର୍ଚ୍ଚା ଆପଣ ସବୁଆଡ଼େ ଯେଉଁ ଗୋଟେ କ'ଣ ବଜ୍ ୱାର୍ଡ଼ ହେଇଯାଇଥିଲା ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ସାବ୍ୟସ୍ତ କରିବୁ।
ହୁଁ ହୁଁ
ଏ ଚାରିଟା କଥାରେ ବିଭାଗର ସବୁ ବିଭାଗର ମନ୍ତ୍ରୀ ତାର ଉତ୍ତର ଦେବା ଉଚିତ, ମୁଖ୍ୟମନ୍ତ୍ରୀ ବି ଉତ୍ତର ଦେବା ଉଚିତ।
ହୁଁ ହୁଁ ଓକେ।
ଆମେ ଜଣେ ଗଣମାଧ୍ୟମର ବ୍ୟକ୍ତି ହିସାବରେ ଆମେ ସରକାରଙ୍କ ଆମର ପ୍ରଶ୍ନ ରହିବ, ଏଇ ଯେଉଁ ଚାରିଟା ପ୍ରଶ୍ନର ଉତ୍ତର ସରକାର ଦେବା ଉଚିତ, ମୁଖ୍ୟମନ୍ତ୍ରୀ ଦେବା ଉଚିତ।
ହୁଁ ହୁଁ ହୁଁ
ତେଣୁ ମୋତେ ଲାଗୁଛି ବିଭାଗର ମନ୍ତ୍ରୀମାନେ ଏଇ ରିଲେଟେଡ଼ କାମ କ'ଣ କରିଛନ୍ତି। ଆପଣ ଯେମିତି ବଡ଼ ଭଲ କଥାଟେ ଉଠେଇଲେ, ଦୁର୍ନୀତି ଯେଉଁଟା କହୁଥିଲେ ଯେ ଇଭେନ୍ ସ୍ୱୀକାର କରାହେଇଥିଲା ବ୍ଲକ ଲେଭେଲରେ ପରସେଣ୍ଟେଜ କଥା ଯେଉଁ ଗୋଟେ ସମୟରେ ଚର୍ଚ୍ଚା ଥିଲା ଗତ ସରକାରରେ, ସେଇଟା କେତେ ଦୂର ଆମେ ବନ୍ଦ କରିଛେ?
ହୁଁ ହୁଁ ସେଇଟା ଯଦି ଆମେ ହିସାବ କରିବା 100ରୁ ଦୁର୍ନୀତି ଯଦି ହିସାବ କରିବା 100, କେତେ ଆପଣ କେତେ ମାର୍କ ଦେବେ ଯେ କେତେ ପର୍ଯ୍ୟନ୍ତ ସରକାର ଯାଇଛନ୍ତି 2 ବର୍ଷ ଭିତରେ, ଯଦି ପୁରା 100 ସମାପ୍ତ?
ନାଇଁ, କିଛି କାଂଶରେ ରୋକିବାକୁ ନିଶ୍ଚୟ ଚେଷ୍ଟା କରିଛନ୍ତି। No one can deny that.
ହଁ,
ଏ ଇନିସିଏଟିଭ୍ ନେଇ ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ମୁଁ ପରସେଣ୍ଟେଜ କହିପାରିବିନି, କିଛି ଉଦ୍ୟମ ତ ନିଶ୍ଚୟ ଆରମ୍ଭ ହେଇଛି।
ଉଦ୍ୟମ ଆରମ୍ଭ ହେଇଛି। ଓକେ, ବିଧାୟକ କହିପାରିବେ, ବିଧାୟକ ପାଖକୁ ଯିବି। ଆକ୍ଚୁଆଲି ଆପଣ ଯଦି ଶୁଣିପାରୁଛନ୍ତି, ମୋ ପାଖରେ ଯେଉଁ ଅଛି ଏଇଟା ହେଉଛି ଆପଣଙ୍କ ସଂକଳ୍ପ ପତ୍ର। 1 ନମ୍ବର ଅଛି ଯେ ବିଜେଡ଼ି ସରକାରଙ୍କ ବ୍ୟାପକ ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ବ୍ୟବସ୍ଥାକୁ ସମାପ୍ତ କରିବୁ। କେତେ ସମାପ୍ତ କରିଛନ୍ତି 2 ବର୍ଷ ଭିତରେ? ଯଦି 100 ହୁଏ ସମାପ୍ତ କରିବାର ଆପଣଙ୍କର ମାର୍କଟା, ତାହେଲେ 100ରୁ କେତେ ସମାପ୍ତ କରିଛନ୍ତି?
ନିଶ୍ଚିତ ଭାବରେ ଯେଉଁ ନିଶ୍ଚିତ ଭାବରେ ଆଜି ଯେଉଁ କଥା ଆଗରୁ ଯେଉଁ 24 ବର୍ଷର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଥିଲା, ଆଜି ନୂତନ ସରକାର ଆସିଲା ପରେ, ଲୋକଙ୍କର ସରକାର ବସିଲା ପରେ ନିଶ୍ଚିତ ଭାବରେ ଆଜି ଅଫିସର ଯେତିକି ବ୍ଲକ ଲେଭେଲରେ ହେଉ ବା ବ୍ଲକ ଲେଭେଲରେ ହେଉ କି ପଞ୍ଚାୟତ ଲେଭେଲରେ ହେଉ, ନିଶ୍ଚିତ ଭାବରେ ଆଜି ଦୁର୍ନୀତି ବହୁତ କମିଛି। ଏବଂ ଧୀରେ ସ୍ଥିରେ ଯେଉଁ କଥା ସାମ୍ବାଦିକ ବନ୍ଧୁ କହୁଥିଲେ ଯେ ନିଶ୍ଚିତ ଭାବରେ 2 ବର୍ଷ ଭିତରେ ଆମେ ସରକାରଙ୍କର କୌଣସି ଜିନିଷ ସମ୍ପୂର୍ଣ୍ଣ ରୂପରେଖା ଆମେ ଆକଳନ କରିପାରିବା ନାହିଁ। ନିଶ୍ଚିତ ଭାବରେ ଆମକୁ ମଧ୍ୟ ସମୟ ଲାଗିଛି। ଏବଂ ଯେଉଁ କଥା ଆମେ କହିଥିଲୁ ଯେ 2036 ବେଳକୁ ସମ୍ପୂର୍ଣ୍ଣ ଭାବରେ ନୂତନ ଓଡ଼ିଶା ତିଆରି କରିବା ପାଇଁ ଯାହା ମେକାନିଜିମ୍ ଆବଶ୍ୟକତା ଅଛି, କେନ୍ଦ୍ରର ହେଉ କିମ୍ବା ରାଜ୍ୟର ହେଉ, ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଦେଖିକି ସେ ଆଜି କାର୍ଯ୍ୟ କରୁଛନ୍ତି। ଧୀରେ ଧୀରେ ଯେଉଁ କଥା କହୁଥିଲେ ଦୁର୍ନୀତିଗ୍ରସ୍ତ ବା ଦୁର୍ନୀତି ମୁକ୍ତ ସମ୍ପୂର୍ଣ୍ଣ ଯଦି ବା ହେଇନି, ତଥାପି ଆଜି ପଞ୍ଚାୟତ ଲେଭେଲରେ ହେଉ କି ବ୍ଲକ ଲେଭେଲରେ ହେଉ, ଦୁର୍ନୀତିକୁ ଅଫିସର ମାନେ ଭୟ କରୁଛନ୍ତି। ତେଣୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବା ଉଚିତ ଆଜି।
ବାଲାବାବୁ କହିବେ, ଦୁର୍ନୀତିକୁ ପଞ୍ଚାୟତ ଆଉ ବ୍ଲକ ଲେବୁଲରେ ଅଫିସର ମାନେ ଭୟ କରୁଛନ୍ତି।
ଆପଣ ଦେଖିପାରୁଥିବେ ଗ୍ରାସରୁଟ୍ରେ
ପୂର୍ବ ସରକାର ଯେମିତି ଯାହା ସେ ଲେଖିଛନ୍ତି, ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ବ୍ୟବସ୍ଥାକୁ ସମାପ୍ତ କରିବୁ, ସମାପ୍ତ ହେଇଯାଇଛି ବାଲାବାବୁ?
ଯଦି ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ବିଧାୟକ କହୁଛନ୍ତି ଦୁର୍ନୀତିକୁ ବନ୍ଦ ହେଇଗଲା। ଆପଣ ତ ଦେଖିଥିବେ କିଛି ଦିନ ତଳେ ଆପଣଙ୍କର ଯୋଉ ରେଞ୍ଜର ଧରା ପଡ଼ିଲେ, ଆପଣଙ୍କର କିଛି ଦିନ ତଳେ ବିଭିନ୍ନ ବିଭାଗର ଅଫିସର ମାନେ ଧରା ପଡ଼ିଲେ, ଲକ୍ଷ କୋଟି କୋଟି ଟଙ୍କା ଧରା ପଡ଼ିଲା।
ବନ୍ଦ ହେଇନି ବୋଲି ମୁଁ କହୁନି, ବନ୍ଦ ହେବାର ପ୍ରୟାସ ଜାରି।
କେତେ ଏଇ ମାସ ଗଲା ମାସ ଭିତରେ ପାଖାପାଖି 7ଟି ଖଣ୍ଡେ ଅଫିସର ଧରା ପଡ଼ିଛନ୍ତି କିଏ କୋଟିଏ କୋଟି ଟଙ୍କାର ଦୁର୍ନୀତି କରିକିରି ଭିଜିଲାନ୍ସ ତାକୁ ଆରେଷ୍ଟ କରିକି କୋର୍ଟ ପଳାଏ।
ଆଗରୁ ପଡ଼ୁନଥିଲେ, ଧରା ପଡ଼ୁନଥିଲେ, ଏବେ ଧରା ପଡ଼ୁଛନ୍ତି।
ସେ କଥା ନୁହେଁ, ଦୁର୍ନୀତି ନିଶ୍ଚିତ ଭାବରେ ତାକୁ କେମିତି ରୋକାଯାଇପାରିବ, ସମସ୍ତଙ୍କର ଚେଷ୍ଟାରେ ରୋକିବାକୁ ପଡ଼ିବ, ଦୁର୍ନୀତିକୁ ହଟେଇବାକୁ ପଡ଼ିବ। ତେଣୁ ଏ ସରକାର ଯେଉଁ ଜିନିଷ କହିଛନ୍ତି, ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ତାଙ୍କର ଥିଲା ଯେ ଆମେ ସରକାର ଆସିଲେ ପ୍ରତ୍ୟେକ ଲୋକଙ୍କୁ ଆମେ 300 ବିଜୁଳି ମାଗଣାରେ ଦେବୁ ଏବଂ କହିଥିଲେ ପ୍ରତ୍ୟେକ ଯୁବକମାନଙ୍କୁ ଚାକିରି ଦେବୁ, ଶିକ୍ଷା ପିଲାମାନଙ୍କୁ ଚାକିରି ଦେବୁ। ଚାକିରି ଦେଇପାରିଲେ ନାହିଁ। 2 ବର୍ଷରେ ଗୋଟିଏ ଲୋକ ଗୋଟିଏ ପିଲାକୁ ଚାକିରି ଦେଇନାହାନ୍ତି। 300 ୟୁନିଟ୍ କଥା ଭୁଲିଗଲେ। ତାଙ୍କର ମ୍ୟାନିଫେଷ୍ଟୋରେ ସେଗୁଡ଼ା ଥିଲା। ଆଜି ଚାଷୀମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କର ଆଜି
ଓକେ, ମୁଁ ଟିକେ ଅଟକାଉଛି, ସମୟ କମ୍ ଅଛି। ଟିକେ ଆପଣ ଏକାଥରେ ସବୁ କହିଦେଲେ ଉତ୍ତର କେମିତି ଦେବେ? ବିଧାୟକ କହିଦେବେ। ଯେଉଁ ଚାକିରି କଥା ଆପଣ କହିଲେ, ବିଜୁଳି କଥା କହିଲେ, 10 ନମ୍ବର ପଏଣ୍ଟରେ ଥିଲା ଚାକିରି କଥା ଯେ ସରକାରୀ ଚାକିରି 65,000 ପଦ ପୂରଣ କରିବୁ ପ୍ରଥମ 2 ବର୍ଷ ଭିତରେ ଥିଲା। ଟିକେ ବିଧାୟକ ଉତ୍ତର ଦେବେ। ଆଉ ଯେଉଁ ବିଜୁଳି କଥା ଅଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଓଡ଼ିଶାର ସହରାଞ୍ଚଳ ଗ୍ରାମାଞ୍ଚଳରେ ମାଗଣାରେ ବିଜୁଳି ଯୋଗାଇ ଦେବୁ ଲେଖା ଅଛି। ଏଇଟା ହେଉଛି 21 ନମ୍ବର ପଏଣ୍ଟରେ। ଟିକେ ଉତ୍ତର ଦିଅନ୍ତୁ ବିଧାୟକ, ଇଏ କେତେ ବାଟ ଯାଇଛି? 65,000ରୁ କେତେ ନିଯୁକ୍ତି ହେଇଛି ସରକାରୀ ନିଯୁକ୍ତି, ଆଉ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘରରେ କେତେ ହେଇଛି?
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ବନ୍ଧୁ, ଆପଣ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କାର୍ଯ୍ୟକାଳ ଭିତରେ 2 ବର୍ଷ ଭିତରେ ସେ 45,000ରୁ ଅଧିକା ଲୋକମାନଙ୍କୁ ସେ ନିଯୁକ୍ତି ଦେଇ ସାରିଲାଣି। ବୋଧେ ଇଏ ମୋର ବନ୍ଧୁ ଯେଉଁ କଥା କହୁଥିଲେ, 24 ବର୍ଷ ଶାସନ କାଳ ଭିତରେ ରହିକି ସେମାନେ କିଛି କରିନଥିଲେ। ଆଜି ଆମର ମୁଁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମୁଁ ଧନ୍ୟବାଦ ଦେବି, ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ 2 ବର୍ଷ ଭିତରେ ଆଜ୍ଞା 45,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସିଧାସଳଖ ସେମାନେ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦେଇଛନ୍ତି। 45,000ରୁ ଉର୍ଦ୍ଧ୍ୱ। ତା ଗୋଟେ ଗୋଟେ କରି ହିସାବ ମୋ ପାଖରେ ଅଛି, କେଉଁ ବିଭାଗରୁ କେତେ ଆମେ ନିଯୁକ୍ତି ଆମେ ଦେଇଛେ 2 ବର୍ଷ ଭିତରେ ଆଜ୍ଞା। ଏବଂ ଯେଉଁ କଥା ସେ କହୁଛନ୍ତି 300 ୟୁନିଟ୍ ବିଜୁଳି କଥା, ଯେଉଁ କଥା ସେ ତାର ପ୍ରଶ୍ନ ସେ ଉଠେଇଛନ୍ତି, ଯେଉଁ କଥା ବିଗତ ଦିନରେ ଟାଟା କମ୍ପାନୀ ସହିତ MoU signature କରିକି 24 ବର୍ଷର ସରକାର ଯେଉଁପରି ଭାବରେ ଓଡ଼ିଶାବାସୀଙ୍କୁ ବିଜୁଳି ପାଇବାର ଯେଉଁ ସେମାନେ ଆଜି ସେମାନେ ଯେଉଁ ଅସୁବିଧା ସେମାନେ ଫେସ୍ କରୁଥିଲେ, ଯେଉଁ ଟାଟା କମ୍ପାନୀ ତାଙ୍କ ଯେଉଁପରି ଭାବରେ ଗ୍ରାହକମାନଙ୍କ ଉପରେ ଯେତେ ଚାପ ପକାଉଥିଲେ, ଆଜି ଚାପ ମୁକ୍ତ କରିବା ପାଇଁ ପ୍ରତ୍ୟେକ ଗ୍ରାହକମାନଙ୍କ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର ସୂର୍ଯ୍ୟ ଘରର ଯେଉଁ ଯୋଜନା କରିଛନ୍ତି, ଆଜି ଆଜ୍ଞା ପ୍ରତ୍ୟେକ ପଞ୍ଚାୟତରେ ଆମେ ପ୍ରତ୍ୟେକ BPL ପରିବାରକୁ ଆମେ ଆଜ୍ଞା 1800 ଟଙ୍କା ଦେଇକି ଆମେ ତାଙ୍କୁ ଆମେ ଯୋଜନା ଯୋଗାଇ ଦେଇପାରୁଛୁ।
ଓକେ, ସମୟ ତ କମ୍ ଅଛି। କିଛି ସମୟ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଟ୍ୱିଟ୍ ଆସିଥିଲା, ଟିକେ ସୁତ ନାୟକ, ସୌରଶକ୍ତିର ଉପଯୋଗ ଆଉ ସ୍ଥାୟୀ ବିକାଶ ଦିଗରେ ଓଡ଼ିଶା ଆଜି ସାରା ଦେଶ ପାଇଁ ଦୃଷ୍ଟାନ୍ତ ପାଲଟିଛି।
ତାର ରୂପରେଖା ନେବା ଅତି ଶୀଘ୍ର ୟାର ଯେଉଁ କଥା 300।
ବାଲାବାବୁ ମଧ୍ୟ ଜାଣିନଥିବେ, 2026 ମାସରେ ଆୟୋଜିତ ମନ୍ଥ ଅଫ୍ ସୋଲାର ଅଭିଯାନରେ ରାଜ୍ୟରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଜାତୀୟ ସ୍ୱୀକୃତି ମିଳିଛି। ଇଏ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର PM Surya Ghar ବାବଦରେ କ'ଣ ଅଛି ଓଡ଼ିଶାର ପ୍ରଦର୍ଶନ ସେ ବାବଦରେ ଜାତୀୟ ପୁରସ୍କାର ମିଳିଛି, ଆସିଛି, ତଥ୍ୟ ଆସିଛି ଆମ ପାଖରେ। ତ ଆଉ ସମୟ ନାହିଁ, ଏ ବାବଦରେ ଆଗକୁ ଆମେ ଡିବେଟ୍ କରିପାରିବା, ପରବର୍ତ୍ତୀ ସମୟରେ ଏ ବାବଦରେ ଆଲୋଚନା କରିବା। ଏବେ ଆଜିଠୁ ଆରମ୍ଭ ହୋଇଛି ଯେଉଁ ପ୍ରକ୍ରିୟା, ସେ ଚାଲିବ 12 ତାରିଖ ଯାଏ ଚାଲିବ। ମନ୍ତ୍ରୀମାନେ ରିପୋର୍ଟ ଦେବେ। 12 ତାରିଖ ପରେ ସବୁ ମନ୍ତ୍ରୀମାନେ ସାମ୍ବାଦିକ ସମ୍ମିଳନୀ କରି ନିଜର ବିଭାଗର ଉପଲବ୍ଧି ଲୋକଙ୍କୁ ଜଣାଇବେ। ଆଜି ସମୟ ହେଇଯାଇଛି, ଏଇ ରଖିବା ଆମର ପ୍ରଶ୍ନକାଳକୁ। ଆମ ସହିତ ଏଠି ଜଲେନ ନାୟକ ଥିଲେ, ବାଲା ରାୟ ଥିଲେ, ସୁଦର୍ଶନ ଛୋଟରାୟ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ପ୍ରଧାନମନ୍ତ୍ରୀ ଗତ ବର୍ଷ ଆସିଥିଲେ, ଗୋଟିଏ ବର୍ଷ ଯେତେବେଳେ ପୂରଣ ହୋଇଥିଲା ବିଜେପି ସରକାରକୁ, ଏଥରକ ଦ୍ୱିତୀୟ ବର୍ଷ ପୂର୍ତ୍ତିରେ 20 ତାରିଖରେ ରାଇରଙ୍ଗପୁରକୁ ଆସିବେ ଏବଂ ସେଠି ରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ। ସେଇ ଅବସରରେ ଉନ୍ମୋଚନ ହେବ ଯେ 2 ବର୍ଷ ଭିତରେ ବିଜେପି ସରକାର ଲୋକଙ୍କ ପାଇଁ କ'ଣ କରିଛି।